କୃଷ୍ଣଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟିର ଏସସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ, ଛତରପୁର ବିଧାନସଭା ପ୍ରାର୍ଥୀ ଭାବେ ମୋତେ ଭାରତୀୟ ଜନତା ପାର୍ଟି ମୋତେ ଘୋଷଣା କରିଛନ୍ତି। ଆମେ ତ ରଣନୀତି ହେଉଛି ମୋଦୀ ଗ୍ୟାରେଣ୍ଟି। ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ବହୁ ଯୋଜନା ଅଛି। ସେଇ ଯୋଜନାକୁ ଆମେ ନେଇକି ଭାରତୀୟ ଜନତା ପାର୍ଟି ନେତା କର୍ମୀମାନେ ଯାଇକି ଘର ଘରକୁ ଯାଇକି ମୋଦୀ ଗ୍ୟାରେଣ୍ଟି ବିଷୟରେ ଆମେ ଯାଇ ଜନସାଧାରଣଙ୍କୁ ବୁଝାଉ। ଯେଉଁଭଳି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ତା ପଛରେ ଭାରତୀୟ ଜନତା ପାର୍ଟି ଦୁଇଟି, ଗୋଟେ ହେଲା ଲୋକସଭା ପ୍ରଦୀପ ଭାଇନାଙ୍କୁ ଆମେ ଭୋଟ ଦେବୁ। ଛତରପୁର ବିଧାନସଭାରେ ଜନସାଧାରଣଙ୍କୁ ଅନୁରୋଧ କରିବୁ କୃଷ୍ଣ ନାୟକଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି। ମୁଖ୍ୟ ମୁଦ୍ଦା ଆପଣମାନେ ଜାଣିଛନ୍ତି, ଆଜିକୁ 24 ବର୍ଷ ହେଲା ବିଜେଡ଼ିର ଶାସନ ଚାଲିଛି। ଯେଉଁ ଶାସନ ଭିତରେ ଶିକ୍ଷିତ ଯୁବକ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର ଘରେ ଠେଲି ଦେଇଛନ୍ତି ସରକାର। ଆପଣମାନେ ଜାଣିଥିବେ, ଯେଉଁ ଛତରପୁର ବିଧାନସଭା ହେଉ, ଛତରପୁର ମାଟି ହେଉ, ଛତରପୁର ମାଟିର ପୁଅମାନେ ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲା ଯାଇକି ଯାଜନ କରୁଛନ୍ତି। ତା ଫଳରେ ଏଠିକାର ଯେଉଁ ଚାରିଟି ଯେଉଁ କମ୍ପାନୀ ଅଛି, ସେଇ କମ୍ପାନୀକୁ ଯେଉଁଭଳି ଆମ ମାଟିର ପିଲାମାନଙ୍କୁ ନିଯୁକ୍ତି ମିଳିବ, ତା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏ ଲଢ଼େଇ ଜାରି ରଖିବି।
ଭୋଟର୍ସମାନଙ୍କ ପାଇଁ କ'ଣ?
ଭୋଟର୍ସମାନଙ୍କୁ ମୁଁ ଅନୁରୋଧ କରିବି, ଜନସାଧାରଣଙ୍କୁ ଅନୁରୋଧ କରିବି, ଛତରପୁର ମାଟିର ପୁଅ ଥରେ କୃଷ୍ଣ ନାୟକଙ୍କୁ ସୁଯୋଗ ଦେବେ। ଭାରତୀୟ ଜନତା ପାର୍ଟିର ଯେଉଁ ଚିହ୍ନ, ନରେନ୍ଦ୍ର ମୋଦିଙ୍କ ଚିହ୍ନ ହେଉଛି ପଦ୍ମ ଚିହ୍ନ, ଏଠି ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ, ଡବଲ ଇଞ୍ଜିନ୍ ସରକାର କରିବେ। ଆମକୁ ତ କେଉଁ ଚିହ୍ନ ଯେ ଜଣାପଡ଼ୁନି ଆମ ଆଖି ଆଗରେ। ଚିହ୍ନ ହେଲା ପଦ୍ମଫୁଲ ଚିହ୍ନ, ଆଉ କେଉଁ ଚିହ୍ନ ଆମ ପାଖରେ ଦେଖାଯିବନି। ନାଇଁ, ଲୋକଙ୍କ ସହିତ ଆମେ 2004ଠୁ ରାଜନୀତି କରୁଛୁ। ଲୋକଙ୍କ ସହିତ ଆମେ ତଳ ସ୍ତରରେ ଅଛୁ, କର୍ମୀମାନଙ୍କ ମଧ୍ୟରେ ତଳ ସ୍ତରରେ ଅଛୁ। ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି, ଗୋଟେ ଉଚିତ ବିଧାୟକ ପ୍ରାର୍ଥୀକୁ ଦେଇଛନ୍ତି। ଆପଣମାନେ ଦେଖିବେ, ଯେଉଁ ରେଜଲ୍ଟ ବାହାରିବା ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଏଠାରେ ଡବଲ ଇଞ୍ଜିନ୍ ସରକାର ହେବ, ଛତରପୁର ସିଟ୍ ବି ସରକାରଙ୍କୁ ସମର୍ଥନ।